ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କେଉଁଝରର ଖଣ୍ଡାଧାର ୱାଟରଫଲ୍ ପାଖରେ ହେଉଛି ମୁଁ ଏବେ ଅଛି ଆଉ ବୁଲିବା ପାଇଁ ଆସିଛି। ତ ଆର ହିଷ୍ଟ୍ରିଟା ଏବେ ଆମର ଭାଇ ଜଣେ ଦେଖା ହେଲେ, ମୁଁ ତାଙ୍କୁ ଏବେ ପଚାରିବି, ସେ କହିବେ। ଆର ଭାଇ, କୁହନ୍ତୁ, ଆର ହିଷ୍ଟ୍ରିଟା କ'ଣ?
ଏଇଟା ହଉଛି ଗୋଟେ ଝରଣା।
ଝରଣା।
ସେପଟେ ଉପର ଗୋଟେ ଗାଁ ଗୋଟେ ଅଛି, ଗୋଟେ ଉପର କାକଡ଼ା ଗାଁ, ସେଠି ଗୋଟେ ଝରଣା ବୋହି ଯାଉଛି। କିନ୍ତୁ ଯାହା ଆମର ଇତିହାସ କହୁଛି, କିନ୍ତୁ ଯେଉଁମାନେ ପାପି କୁହନ୍ତି ନା, ସେମାନେ ଯଦି ଯେଉଁମାନେ ପାପି ବସନ୍ତି ପାଣି ଟିକେ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଭଲ ଲୋକ ଅଛନ୍ତି, ସେମାନେ ଅଟୋମେଟିକ୍ ପାଣିଟା ପଳେଇ ଆସେ, ସେମାନେ ପୁରା ଗାଧେଇ ଦିଅନ୍ତି ପୁରା ପାଣି
ଆଉ ଯେମିତିକି ଆମର ଭାଇ ଆମର ସେଠି ଅଛନ୍ତି, ପାଣି ଖସିଲା, ସିଏ ଆମର ମାନେ କ'ଣ?
ମାନେ ୟା ତା ମାନେ ଯେ ଭଲ ପାଣି ପାଉନାହାନ୍ତି, ମାନେ ଯାହା ମାଣିକ କହୁଛି, କିନ୍ତୁ ଭଲ ପାପିଷ୍ଠ ଭଳି ଅଛନ୍ତି, ସେଥିପାଇଁ ଆମେ ପାଣି ଭଲ ଭାବେ ପାଉନାହାନ୍ତି। କିନ୍ତୁ ସେଠି ଗଲା ପରେ ମଧ୍ୟ କିଛି ଚିଲେଇ ମାନେ ଚିଲେଇତେ ପଡ଼େ, ମାନେ କିଛି ହୁଡ଼ହୁଡ଼ି ଦେଇତେ ପଡ଼େ, ତାପରେ ଭଲ ପାଣି ଦିଏ କୁହନ୍ତି।
ଖସେ।
ଯାହା ମାନେ ଇତିହାସ କାହା କହୁଛି।
ମାନେ ଏଠିକା ଲୋକମାନେ ଯାହା।